କଟକ ଡିସିପି ପିନାକ ମିଶ୍ର ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ନେଇଯାଉଛୁ।
ଡ୍ୟୁ ଟୁ ନେଗ୍ଲିଜେନ୍ସ କିମ୍ବା ଅନ୍ୟାନ୍ୟ କାରଣରୁ ସେଟା ଠିକ୍ସେ ସେ କିଅସ୍କଟା ଲକ୍ ହେଇନଥିଲା। ତେଣୁ ସେ ଜାଣିପାରିଥିଲା ଯେ ସେ ଠିକ୍ସେ ସେ କିଅସ୍କ, ଯେଉଁ ATM କିଅସ୍କଟା ଲକ୍ ହେଇନି। ତ ତାପରେ ସେ ରାତିରେ, ସେଇଦିନ ରାତିରେ ଯାଇ ସେ ତାର ଗୋଟେ ଫ୍ଲାସ୍ କଟର କିଣିଥିଲା ପ୍ରଥମେ CCTV camera ଆଉ ଇଲେକ୍ଟ୍ରିକ୍ ଯେଉଁ କନେକ୍ସନଟାକୁ ଡିସକନେକ୍ଟ କରିବା ପାଇଁ। ଯେତେବେଳେ ସେଟା ତାଙ୍କର ସର୍ଭରରୁ କନେକ୍ସନ୍ ଡିସକନେକ୍ଟ ହେଲା, ତା ପାଖରେ 15 ନମ୍ବରର ATM machine କି ମଧ୍ୟ ଆମେ ଜବତ କରିଛୁ। ସେଇ କିଛି କିରୁ ସେ ତାକୁ ଅପରେଟ୍ କରିକି ସେଇ କ୍ୟାସ୍ଟାକୁ ସେ ଚୋରି କରି ନେଇଯାଇଥିଲା।
ଯେଉଁମାନେ ନେଗ୍ଲିଜେନ୍ସି ସାମ୍ନାକୁ ଆସିଲା, ଯେଉଁମାନେ
ସେଟା ତାଙ୍କର ଉପରେ ଆମେ କହିଛୁ ସେ କମ୍ପାନୀକୁ ଯେ ସେମାନେ ଡିଲ୍ କରିବେ ଯେ whether it was a case of negligence କି ସେମାନେ ହଡ଼ବଡ଼ିରେ ତାକୁ ଠିକ୍ସେ ସେ ଲକ୍ କରିନଥିଲେ ସେ କିଅସ୍କକୁ କିମ୍ବା ଅନ୍ୟାନ୍ୟ କାରଣ ଖୋଜିବା ପାଇଁ ଆମେ ତାଙ୍କୁ କୁହାହେଇଛି ସେ କମ୍ପାନୀକୁ ଏବଂ ତାଙ୍କୁ ମଧ୍ୟ ଆଡ଼ଭାଇସ୍ କରାହେଇଛି, ୱାର୍ନ କରାହେଇଛି ଯେ in the future they should be careful, କାରଣ ଏଇଟା ହାର୍ଡ ଆର୍ନ ମନି ଲୋକମାନଙ୍କର, ନହେଲେ ଏମିତି ଅପବ୍ୟୟ ବା ଚୋରି ହେବାରୁ ବଞ୍ଚିତ ହେବା ପାଇଁ ତାଙ୍କୁ ଆହୁରି ସତର୍କ ରହିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ।
ସାର୍, ହୃଷିକେଶ ଜଣାପଡ଼ିଲା କେମିତି ହୃଷିକେଶ?
ଜଣେ ନା ଆଉ କିଏ ଥିଲା ସାର୍ ଇଏ
ହୃଷିକେଶର ଆଣ୍ଟିସିଡେଣ୍ଟ କ'ଣ?
ହୃଷିକେଶର ଆଣ୍ଟିସିଡେଣ୍ଟ ଏପର୍ଯ୍ୟନ୍ତ କିଛି ନାହିଁ। ସେ ଜଣେ କର୍ମଚାରୀ, ATM officer ଭାବରେ କାମ କରୁଥିଲା। ଯେତେ ବି ATM କିଅସ୍କ ଅଛି, ଯେଉଁ କମ୍ପାନୀ ସେଇ କ୍ୟାସ୍ ନେଇକରି ସେଠି ରେପ୍ଲିନିସ୍ କରୁଥିଲା, ସେଇ କମ୍ପାନୀର ସେ ଜଣେ କର୍ମଚାରୀ।
ସାର୍, କେମିତି ତାକୁ ଜଣାପଡ଼ିଲା, ପଚରା ଉଚରା?
ଆମର ସେଟା ହଁ, ପୋଲିସ ଇନଭେଷ୍ଟିଗେସନ କରୁଥିଲା। 3 ଦିନ କାଳ ଆମର ଆଇଆଇସିର ତତ୍ତ୍ୱାବଧାନରେ ଇନଭେଷ୍ଟିଗେସନ ହେଉଥିଲା। ବିଭିନ୍ନ ଲୋକକୁ ଆମେ ପଚରା ଉଚରା କରିଥିଲୁ। ତାଙ୍କ ବ୍ୟାଙ୍କ ଏଇ କର୍ମଚାରୀମାନେ ଯେଉଁମାନଙ୍କର ନଲେଜ ଅଛି, ତାଙ୍କୁ ଆମେ ପଚରା ଉଚରା କରିଥିଲୁ। ତା ସଙ୍ଗେ ସଙ୍ଗେ କିଛି ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ମଧ୍ୟ ଆମେ କଲେକ୍ସନ୍ କରିଥିଲୁ ଏବଂ ଆମେ ଜାଣିବାକୁ ପାଇଥିଲୁ ଯେ ରାଜା ଆଲିଆସ୍ ହୃଷିକେଶ ସବୁ କାମଟା କରିଛି। ସେ କନଫେସ୍ କରିଥିଲା ଏବଂ ସେ ରିକଭରି ମଧ୍ୟ ସମ୍ପୂର୍ଣ୍ଣ ପଇସା, ଯେତେ ପଇସା ଚୋରି ହେଇଥିଲା, ସମସ୍ତ ସବୁ ପଇସା ରିକଭରି ସେ ଦେଇଛି। ତ ଏଇ କେସ୍ଟା ସକ୍ସେସଫୁଲି ଆମର ଡିଟେକ୍ସନ୍ ହେଇଛି। ଯେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କେସ୍ କଟକ ସାଇବର ଆଉ ଇକୋନୋମିକ୍ ଅଫେନ୍ସ ପୋଲିସ ଡିଟେକ୍ସନ୍ କରିଛି। ଦୀର୍ଘ 12-13 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ରାଜସ୍ଥାନ, ସୁଦୂର ରାଜସ୍ଥାନର ଭରତପୁର ଜିଲ୍ଲାରେ ଅକ୍ଳାନ୍ତ ପରିଶ୍ରମ କରି, ବିଭିନ୍ନ ବାଧାବିଘ୍ନର ମୁକାବିଲା କରି ସେମାନେ ସକ୍ସେସଫୁଲି ଗୋଟେ କେସ୍ଟାକୁ ଡିଟେକ୍ସନ୍ କରିଛନ୍ତି ଏବଂ ଆମେ ଭାବୁଛୁ ଯେ ଏଇ ଗ୍ୟାଙ୍ଗ ଅନ୍ୟାନ୍ୟ କେସ୍ରେ ମଧ୍ୟ ସମ୍ପୃକ୍ତି ଥାଇପାରେ। That is under verification. ମୁଁ କହିଦେବାକୁ ଚାହେଁ ଯେ Cyber and Economic Offence PS case number 8, 22/3/2023, 22 ମାର୍ଚ୍ଚରେ ଗୋଟେ ରେଜିଷ୍ଟ୍ରେସନ ହେଇଥିଲା। ଯେଉଁ ନ୍ୟୁଡ୍ କଲ୍ସ ଆସିକରି ଯେଉଁ ଏକ୍ସଟର୍ସନ୍ କ୍ଲେମ୍ କରନ୍ତି, ସେଇ କ୍ରମରେ ଗୋଟେ ସିନିୟର ସିଟିଜେନ୍ ତାର ଶିକାର ହେଇଥିଲେ। ଗୋଟେ ସିନିୟର ସିଟିଜେନକୁ ଏଇ ଯେଉଁ ଏକ୍ସଟର୍ସନିଷ୍ଟ ମାନେ ତାଙ୍କୁ ଧମକେଇ, ଡରେଇ ଏବଂ ତାଙ୍କର ଯେଉଁ ଅଶ୍ଳୀଳ, ଯେଉଁ ମର୍ଫଡ ଅଶ୍ଳୀଳ ପିକ୍ଚର ପିକ୍ଟାକୁ ଭାଇରାଲ କରିଦେବାର ଧମକ ଚମକ ଦେଇ ସୋସିଆଲ ମିଡ଼ିଆରେ ସେମାନେ ତାଙ୍କଠାରୁ ଆରାଉଣ୍ଡ 8.5 ଲକ୍ଷ ଟଙ୍କା ଏକ୍ସଟର୍ସନ୍ କରି ସେମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରି ନେଇଯାଇଥିଲେ। ବହୁତ ଭଲ ଇନଭେଷ୍ଟିଗେସନ୍ କରିଛନ୍ତି ଆମର ସାଇବର PS। ଆପଣମାନେ ଜାଣିଛନ୍ତି ଯେ ଏଇ ପ୍ରକାରର କେସେସରେ ଫେକ୍ ସିମ୍ର ବ୍ୟବହାର କରାଯାଇଥାଏ ଆଉ ଆମକୁ ବହୁତ କଷ୍ଟ ଏବଂ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ, କାରଣ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବାରେ ଆମକୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ। ବଟ୍ ଷ୍ଟିଲ୍ ଆମେ ତାକୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ପରେ ଯାହା ଜଣାପଡ଼ିଲା ଯେ ଗୋଟେ ଭରତପୁର ରାଜସ୍ଥାନର ଗୋଟେ ଗ୍ୟାଙ୍ଗ ଏଇ କାମ କରିଛନ୍ତି। ଆମର IIC cyber PS ଏବଂ ତାଙ୍କର କିଛି ଷ୍ଟାଫ୍କୁ ଧରିକିରି ସେ ଭରତପୁର ରାଜସ୍ଥାନ ଅଭିମୁଖେ ଯାଇଥିଲେ। ଦୀର୍ଘ 12 ଦିନ ସେ ସେଇଠି କ୍ୟାମ୍ପ କରି ରହିଥିଲେ। ସେ ଗାଁରେ ଯାଇକିରି ରେଡ୍ କରିଥିଲେ ଏବଂ ଆମେ ସକ୍ସେସଫୁଲି ଲକ୍ଷେ ଟଙ୍କା ଆମେ ଜବତ କରିପାରିଛୁ ତାଙ୍କ ପାଖରୁ। ଆପଣ ଜାଣିଛନ୍ତି ଯେ କ୍ୟାସ୍ ଯେତେବେଳେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହୁଏ, ସେଟା ବିଭିନ୍ନ ଆକାଉଣ୍ଟକୁ ସେମାନେ ପୁନଃ ଟ୍ରାଞ୍ଜାକ୍ସନ୍ କରିଦିଅନ୍ତି କିମ୍ବା ଅନ୍ୟାନ୍ୟ ୱେରେ ତାକୁ ଡାଇଭର୍ଟ କରିଦିଅନ୍ତି। ସେଥିପାଇଁ ଆମର ଏନଫୋର୍ସମେଣ୍ଟ ଏଜେନ୍ସିଜକୁ କଷ୍ଟ ହୁଏ ସବୁ ଯାକ କ୍ୟାସ୍ ରିକଭର କରିବା ପାଇଁ। ବଟ୍ ଷ୍ଟିଲ୍ ସେମାନେ ଲକ୍ଷେ ଟଙ୍କା କ୍ୟାସ୍ ରିକଭର କରିଛନ୍ତି। 16ଟି ମୋବାଇଲ ଫୋନ୍, ସମସ୍ତ ମୋବାଇଲ ଫୋନ୍ ଏଇସବୁ କ୍ରାଇମ୍ରେ ୟୁଜ୍ ହେଉଥିଲା, ସେଇ ମୋବାଇଲ ଫୋନ୍ ଜବତ ହେଇଛି। ଆଉ 20ଟି ସିମ୍ କାର୍ଡ଼, ବିଭିନ୍ନ ମୋବାଇଲ ସର୍ଭିସ୍ ପ୍ରୋଡ୍ୟୁସର୍ସ ପ୍ରୋଭାଇଡର୍ସ ମାନଙ୍କର 20ଟି ଡିଫରେଣ୍ଟ କମ୍ପାନିଜ୍ର ସିମ୍ କାର୍ଡ଼ ମଧ୍ୟ ଜବତ ହେଇଛି ଏବଂ ଦୁଇ ଜଣ ଅପରାଧୀକୁ ସେ ସେଠି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିକି ଏଇଠି କୋର୍ଟରେ ହାଜର କରିଥିଲେ। ତାଙ୍କୁ ପୋଲିସ ଏବେ ରିମାଣ୍ଡରେ ନେଇଛି ଏବଂ ପଚରାଉଚରା କରୁଛି ଯେ ଆମ ଓଡ଼ିଶାରୁ କିମ୍ବା କଟକରୁ ଅନ୍ୟାନ୍ୟ କେସ୍ରେ ତାଙ୍କର ସମ୍ପୃକ୍ତି ଅଛି ନା ନାହିଁ।
ତାହା ମଧ୍ୟ ଆମେ ପଚରାଉଚରା କରିଛି। ମହମ୍ମଦ ଆଜରୁଦ୍ଦିନ ଅନସାରୀ ଆଲିଆସ୍ ବିଲାଲ ଏବଂ ସାକିର ଖାନ, ବୋଥ୍ ଆର୍ ଫ୍ରମ୍ ଭରତପୁର, ଭରତପୁର ଜିଲ୍ଲା, ରାଜସ୍ଥାନର ନିବାସୀ। ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ଏଥିରେ ଆଉ ଅଛନ୍ତି କି ଗ୍ୟାଙ୍ଗରେ ଆଉ କିଏ ମ୍ୟାଡ଼ାମ?
ଆମେ ଆଇଡେଣ୍ଟିଫାଏ କରିଛୁ, ଆରାଉଣ୍ଡ 7-8 ଜଣଙ୍କୁ ଆଇଡେଣ୍ଟିଫାଏ କରିଛୁ। ଏମାନଙ୍କର ଗ୍ରୁପ୍ ଗୋଟେ ସେଠି ଅପରେଟ୍ କରୁଛି। ଏଇ ଦୁଇ ଜଣ ଧରା ପଡ଼ିଛନ୍ତି ଏବଂ ଏବେ ଆମେ ଯେହେତୁ ଆମର ପାଖରେ ସମୟ କମ୍ ଥିଲା, ଆମେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିକି ଫେର ଥରେ ଆମେ ରିମାଣ୍ଡରେ ଆଣିଛୁ। ଆମେ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କ ପାଖରୁ ଓଗାଳିବା ପାଇଁ ଚେଷ୍ଟା କରିବୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେସ୍ ଯେହେତୁ ଓପନ୍ ଅଛି, ଆମ ଟିମ୍ ଆଉ ଥରେ ଯାଇକରି ଯେତେ ସେଠି ଅନ୍ୟାନ୍ୟ କେସ୍ ଯଦି ଏମାନଙ୍କର ସମ୍ପୃକ୍ତି ଅଛି, ତାହା ମଧ୍ୟ ଭେରିଫାଏ କରାହେଉଛି ଏବଂ ଆମେ ତାକୁ ସେ ଅନ୍ୟାନ୍ୟ ଦୋଷୀମାନଙ୍କୁ ବା ଆକ୍ୟୁଜମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ।
ସେ ଡିଷ୍ଟ୍ରିକ୍ଟରେ ବା ସେ ଷ୍ଟେଟ୍ରେ ସାର୍ କିଛି କେସ୍ ସେମାନଙ୍କ ନାଁରେ ଅଛି?
ନାଇଁ, ଏପର୍ଯ୍ୟନ୍ତ ଏ ଯାବତ ଆମେ ଜାଣିନୁ। ସେଟା ଟିକେ ଭେରିଫାଏ କରିବାକୁ ପଡ଼ିବ ଯେ ୱେଦର ଅନ୍ୟାନ୍ୟ ଜିଲ୍ଲାରେ ବି ଏମାନଙ୍କର ନାଁରେ କେସ୍ ଅଛି କି ନାହିଁ। ଆମ ସାଇବର PS team ବାକି ସାଇବର ପୋଲିସ ଷ୍ଟେସନ ମାନଙ୍କୁ ବି କଣ୍ଟାକ୍ଟ କରୁଛନ୍ତି ଯେ ଏ ପ୍ରକାର ମଡସ୍ ଅପରେଣ୍ଡିରେ ଯଦି କିଛି ଅପରାଧ ହେଇଛି ଏବଂ ଭରତପୁର ଏରିଆର ଯଦି କିଛି ଲିଙ୍କ ମିଳୁଛି ତାଙ୍କର କେସ୍ ମାନଙ୍କରେ, ତାହେଲେ ସେମାନେ କନସର୍ଣ୍ଣ ଆଇଓ ଆସିକି ସେମାନେ ପଚରା ଉଚରା କରିପାରିବେ।
ସାର୍, କଟକ ଜଣେ ବ୍ୟକ୍ତି କି ମାନେ ଲୁଟର ଶିକାର କରିଥିଲା ନା ଆଉ ଅନ୍ୟମାନେ?
ଆମର ଗୋଟେ କେସ୍ର ଏଇଟା ଇନଭେଷ୍ଟିଗେସନ। ମୁଁ ଯେହେତୁ କହିଲି, ଏବେ ଆମେ ତାଙ୍କୁ ପୋଲିସ ରିମାଣ୍ଡରେ ଆଣିଛୁ। ଏବେ ତାଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିବା ପାଇଁ ଆମେ ଚେଷ୍ଟା କରିବୁ। କଟକ ସହିତ ଅନ୍ୟାନ୍ୟ ଜିଲ୍ଲାରେ ବି ଯଦି କିଛି ଏ ପ୍ରକାରର କ୍ରାଇମ୍ ହେଇଛି, ତାହେଲେ ଆମେ ସେଇ ତଥ୍ୟ ମଧ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବୁ।
ସେ କିଛି ଆପ୍ ମାଧ୍ୟମରେ ବା ଲିଙ୍କ ମାଧ୍ୟମରେ, କେଉଁ ମାଧ୍ୟମରେ ମାନେ?
ଆପ୍ ଏଇଟା ନମ୍ବର, ସିମ୍ପଲ ନମ୍ବର। ଆଗ ତାର ମଡସ୍ ଅପରେଣ୍ଡି ହେଲା ଫେସବୁକ୍ରେ ସେମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତି। ଯଦି ଆପଣ ଫ୍ରେଣ୍ଡ ରିକ୍ୱେଷ୍ଟ ଫେସବୁକ୍ରେ ଆକ୍ସେପ୍ଟ କରିଲେ, ତାହେଲେ ଫେସବୁକ୍ର ଯେଉଁ ମେସେଞ୍ଜର ଆପ୍ ଅଛି, ତଦ୍ୱାରା ଆପଣଙ୍କୁ ନମ୍ବର ସେୟାର କରନ୍ତି। ନମ୍ବର।